କେରାଣ୍ଡି କେରାଣ୍ଡି ଚୁଇଁ କେରାଣ୍ଡି ଚାଲିଲା। ବର୍ତ୍ତମାନ ନିଲାମ କରାହବ।
ଗଲଦା କେତେ? ଗଲଦା କଳା କେତେ?
ଧରିବୁ ନା ଦଳ ଆଇଲେ ଦଳେ ଯାଉଛନ୍ତି ଆଉ ଦଳ ଆଇଲେ ଦଳେ ଯାଉଛନ୍ତି। ସେମାନେ ଦେଖିପାରୁଥିବେ, ଏପଟେ ବଳିଙ୍ଗ ମାଛକୁ ଅଲଗା କରାହେଉଛି। ଦୁଇଟାକ ମାଛକୁ, ମାନେ ଦୁଇଟାକ ମାଛ ଅଲଗା ଅଲଗା ନିଲାମ କରାଯିବ। ସେଥିପାଇଁ ଏପଟ ବଳିଙ୍ଗ ମାଛକୁ ଅଲଗା କରାହେଲା, ଏପଟେ କଉ ମାଛ ବି ଭିତରେ ଅଛନ୍ତି, ତାକୁ ଅଲଗା କରିବେ। ଦୁଇଟା ମାଛ ଅଲଗା ହେଲେ ଅଲଗା ଅଲଗା ନିଲାମ କାର୍ଯ୍ୟ। ସେଥିପାଇଁ ଭାଇମାନେ ବସିକି ମାଛକୁ ଏବଂ ଅଲଗା ବଳି ମାଛକୁ ଅଲଗା କାଢୁଛନ୍ତି।
ପୋହଳା କେତେ ହେଲା? ପୋହଳା କେତେ ହେଲା?
ସମାନେ 100ରେ ଗଲା।
ହେଲା ନା ନାଇଁ?
ଏଇ ପୋହଳା ଏଇ ଏଇଠି ବଳକା ମୁଁ ନେବି, ମୁଁ ଅଳ୍ପ ନେବି, ଯାହା ବଳକା ମୁଁ ନେବି।
ପାଉନି ପାଉନି।
ଆଉ ସିଏ ବା ଆମର ଲୋକ, ସେ କିଏ ନଉଛି କହିଲ? ଏଇଠି ଏଇଠି ଓ ଏଇଠି ସେ କାହା ପଳା କଲା? ସେ ତ ଓଜନ ହେଲା ସବୁ।
ସେ ଯାଉଛି ଡେଲାଙ୍ଗ।
ସବୁ ମୋର ଆମରି ବି ଜିନିଷ।
କିନ୍ତୁ ହାତ ବୁଲିବା ନଷ୍ଟ।
80 ଆଜ୍ଞା ଗଣିଆ, ଗଣିଆ କାର 80 ହବ, 80 ହବ କାର ଗଣିଆ ଦେଖ।
ମାଧବ ମାଧବ ସିଙ୍ଗି।
ଜାଣି ଶୁଣି ଜାଣିବ ସେତିକି ଦେଇକି ଯିବୁନି।
ଗଣିଆ।
ଦେଇକି ଯିବୁନି, ଏଥିରେ ଘଣ୍ଟା ଘଣ୍ଟି କଣ ଦରକାର?
ପୁରା ଟଙ୍କରୁ ବର୍ତ୍ତମାନ ମାଛ ଆଣୁଛନ୍ତି କେତେ ପେଟିରେ ବୋହି ବୋହି। ବର୍ତ୍ତମାନ ଦେଖନ୍ତୁ ନେଉଛନ୍ତି। କେରାଣ୍ଡି କେରାଣ୍ଡିରେ ଚୁଇଁ କେରାଣ୍ଡି ଚାଲିଲା। ବର୍ତ୍ତମାନ ତାକୁ ନିଲାମ କରାହବ। କେରାଣ୍ଡି ନିଲାମ ହବ।
ଗଲଦା କେତେ? ଗଲଦା କଳା କେତେ? କଳା କେତେ?
ବର୍ତ୍ତମାନ ଏପଟେ ରୋହି ମାଛ ନିଲାମ ହବ, ସେଥିପାଇଁ ପେଟିରେ ଥୁଆ ହେଇଛି। ବର୍ତ୍ତମାନ 100ରୁ ଡକା ହବ 150 200 ଯାଏଁକେ। ସେମାନେ ବର୍ତ୍ତମାନ ଫଳି ମାଛ ଏପଟେ ନିଲାମ କରାଯିବ। ବର୍ତ୍ତମାନ ଧରା ହେଇକି ଡଙ୍ଗାରୁ ଆସିଲା ଚିଲିକାରୁ। ବର୍ତ୍ତମାନ ଏପଟେ ବର୍ତ୍ତମାନ ଡକାଯିବ ଫଳି ମାଛ। ବର୍ତ୍ତମାନ ଆହୁରି ଅନ୍ୟ ବହୁତ ପ୍ରକାର ମାଛ ଅଛି, ଆସନ୍ତୁ ଆଗକୁ ଦେଖିବା। ସେମାନେ ବର୍ତ୍ତମାନ ଏପଟେ ମାଛ ନାଁ ହେଲା ବାଲି ଖାଇ। ବର୍ତ୍ତମାନ ଏଇ ମାଛ ବି ନିଲାମ କରାଯିବ। ଦେଖିପାରୁଥିବେ, ବହୁତ ସୁନ୍ଦର ମାଛ, ଆକୁ ଖାଇଲେ ବହୁତ ମଜା। ଧରିବୁ ନା ଦଳ ଆଇଲେ ଦଳେ ଯାଉଛନ୍ତି ଆଉ ଦଳ ଆଇଲେ ଦଳେ ଯାଉଛନ୍ତି। ଭାଇ, କେଡ଼ର ବାଉଁଶ ମାରୁଛନ୍ତି କିରେ? ଜବରି ବାଉଁଶ ମାରିକି ଘରେ। ଆଁ ବର୍ତ୍ତମାନ ଦେଖିପାରୁଥିବେ କେଡ଼େ ବାଉଁଶ, କେତେ ବାଉଁଶ ସେ ଡଙ୍ଗାରେ। ଭାଇ, ଏତେ ବାଉଁଶରା କଣ ହଉଛି ଏଥିରେ?
ଏ ବାଡ଼ କରିନାହାନ୍ତି ସବୁ।
ଏ ବାଡ଼, ଏ ଯୋଉ ମାଛ ଧରିବାକୁ ବାଡ଼ କରୁଛନ୍ତି ଏଥିରେ ବାଉଁଶରେ। ବାଉଁଶ ମାରି ଦଉଛନ୍ତି ତଳକୁ ନା। ସେମାନେ ବର୍ତ୍ତମାନ ଏପଟେ ଚୁଙ୍ଗୁଡ଼ି ନିଲାମ ହବ। ଦେଖ, ଚୁଙ୍ଗୁଡ଼ି ପୁରା ଲୋକ ବାଛୁଛନ୍ତି। ବର୍ତ୍ତମାନ ଚୁଙ୍ଗୁଡ଼ି ଏପଟେ ନିଲାମ ହବ ଉପରେ। ଏ ପୁରା ଖଇରିଆ ଖଇରିଆ ନାଲିଆ ନାଲିଆ ଚୁଙ୍ଗୁଡ଼ି ହେଇଛି। ବର୍ତ୍ତମାନ ତୁରନ୍ତ ଏ ଚିଲିକା ଧରା ହେଇକି ଆସିଲା।
ସବୁ ଯାକ
ମାଲଟା ବହୁ ପଠନ ପିଲା ଦିଦ ପିଲା ଗୋଟେ ପାଲ ପକେଇ।
ଶୁକ୍ଲେଶ ଗୁଡ଼ି ଯାଉଛି ତମକୁ ସୁନା ତ।
10-20।
ଓମୋ।
ମାଲଟା କାଟ, ମାଲଟା କାଟ।
ବର୍ତ୍ତମାନ ଏ ଗାଣ୍ଡିଆ ମାଛ ବର୍ତ୍ତମାନ ନିଲାମ ହବ।
ମଣ୍ଡଳ ହଉନି।
ଗାଣ୍ଡିଆ ମାଛ ମାନେ ତ ଛୋଟ ଛୋଟ ଚୁଙ୍ଗୁଡ଼ିକି ଏପଟେ ଗାଣ୍ଡିଆ ମାଛ କହୁନ୍ତି। ବର୍ତ୍ତମାନ ଆକୁ ନିଲାମ କରାଯିବ।
100 ଟଙ୍କା 80 ଟଙ୍କା। 80 ଟଙ୍କା ବିକା ହବନି।
ସାଙ୍ଗମାନେ, ବର୍ତ୍ତମାନ ଏପଟେ କଉ ନିଲାମ ହବ। ଆରେ ଚୁଇଁ, କଉ ନବ ନା କ'ଣ? ଏପଟକୁ ଆସୁନୁ, କଉ ନିଲାମ ହଉଛି ପରା ଏପଟେ।
ଆରେ ପାଣି ଗୋଟେ ଜାଗାରେ ପାଣି ଧରିକି ଆରେ। ପାଣି ଧରିକି ଆ। 6 କିଲୋ।
ଆଉ କଣ ତମେ ଇଙ୍ଗିତ ତ ବେପାରୀ ସାଙ୍ଗେ ତ ଆଉ କଣ?
ଏ ଗୁଣ୍ଡ।
ଏ ଗୁଣ୍ଡ।
60, 60, 60।
ବର୍ତ୍ତମାନ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଛୋଟ ଚୁଙ୍ଗୁଡ଼ି ବର୍ତ୍ତମାନ 60ରେ ଗଲା କିଲୋ। ବର୍ତ୍ତମାନ ଗୋଟେ ବେପାରୀ ନେଲା 60ରେ କିଲୋ। ସବୁ ଯାକ ନେଇଗଲା ବର୍ତ୍ତମାନ।
ପାଣି ଏଠି ବୋଉ ଜଣୁ ତଳକୁ ପାଣି ଗାଡ଼ି ଦେ।
ବର୍ତ୍ତମାନ ସାଙ୍ଗମାନେ ଦେଖ, ଡଙ୍ଗା ଗୋଟେ ଗଲା ମାଛ ପାଇଁ, 3-4 ଘଣ୍ଟା ପରେ ଆସିବ ଇଏ।
କାଳୁ। ଗାଣ୍ଡିଆ ଏଇଠି।
ସାରା 120 ଟଙ୍କା ଯେ ତମ ଟେକି ଦେଇ।
150 ପରା।
ହଁ, ହେଲା।
ଧାନ ବର୍ତ୍ତମାନ ଭାଇଙ୍କ ପାଖରେ ମାଲ ସରିଗଲା, ଚୁଙ୍ଗୁଡ଼ି ଆଉ ନାହିଁ। ବର୍ତ୍ତମାନ ଇଏ ଯିବେ ଚିଲିକା ଅଧିକ ଧରିବାକୁ ମାଛ। ଦେଖିବେ ତା କିଲୋଟେ ଖଣ୍ଡ ଅଛି। ଦେଖନ୍ତୁ, ସେ ଦେଇଦେଲେ ବର୍ତ୍ତମାନ ଜଣେ ବେପାରୀକି।
ଭାଇନା।
ଯାଉନୁ ମାଛ ମାରିବେ ରଙ୍ଗ ଧରିବାକୁ ରାବଣକୁ ମାଟି।
କଣ ରେଟ୍ ଗଲା?
90 ଟଙ୍କା, 90 ଟଙ୍କା।
50, 50।
ଆଉ 10 ଦିନ ଅପେକ୍ଷା କର, ତାହେଲେ 200।
ଦେଖିବା କେତେ ଡଙ୍ଗା ବର୍ତ୍ତମାନ ସବୁ ମାଛ ଧରିକି ଫେରୁଛନ୍ତି। କେତେ ମାଛ ଧରିକି ଫେରୁଛନ୍ତି, କେତେ ମାଛ ଧରିକି ଆସୁଛନ୍ତି ମାଛ। ବର୍ତ୍ତମାନ ସେମାନେ କେତେ ଚୁଙ୍ଗୁଡ଼ି ଶୁଖୁଆ, ବର୍ତ୍ତମାନ ବଳକା ଚୁଙ୍ଗୁଡ଼ି ବର୍ତ୍ତମାନ ଶୁଖୁଆ କରି ଶୁଖେଇଛନ୍ତି। ଦେଖିପାରୁଥିବେ ଚୁଙ୍ଗୁଡ଼ି ଶୁଖୁଆ।